ବୁଟ ଡାଲି ଡାଲମା ହେବ। ଡାଲମା ପାଇଁ ଏଠି ପାଣି ମୁଁ ଦେଇଦେଲି। ଡାଲମା ପାଇଁ ଏଠି ମୁଁ ଲୁଣ ପକାଇଦେଲି। ତାପରେ ହଳଦୀ ପକାଇବା। ଏଇଟା ବୁଟ ଡାଲି। ପ୍ରେସର କୁକର୍ ଦେଇକି ତାପରେ ତାକୁ ସିଝେଇଦେବା। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ଡାଲି ସିଝେଇବା। ମୋ ମମି ସେଠି ଅଟା ଦଳୁଛି, ପୁରୀ କରିବ। ଅଟାର ଲୁଣ, ତେଲ ଆଉ ଭୃଷୁଙ୍ଗା ପତ୍ର ପକେଇକି ତାକୁ ଦଳୁଛି। ଆଜି ପୁରୀ ହବ, ପୁରୀ ଡାଲମା। ମୋ ଜନ୍ମଦିନ, ସେଥିପାଇଁ ପୁରୀ ଡାଲମା ହେଉଛି। ସନ୍ଧ୍ୟାବେଳୁ କେକ୍ କଟା ହେବ। ଏଟା ହେଉଛି ଠୁଙ୍ଗା ଆଉ ଏଟା ହେଉଛି ତେଲ, ଫ୍ରିଡ଼ମ୍ ତେଲ, ରିଫାଇନ୍ ତେଲ। ଛୁଆମାନେ ଖାଇବେ, ସେଇଥିପାଇଁ ଅଣା ହେଇଛି। ଏଠି ଡାଲମା ପାଇଁ ଭାଉଜ ପରିବା କାଟୁଛନ୍ତି, ବୋଇତାଳୁ, ଆଳୁ, ଅମୃତଭଣ୍ଡା। ଏଟା ହେଉଛି ଘର ଆଳୁ କାଟୁଛନ୍ତି। ମୋ ସାଙ୍ଗ ଆସିଛି, ବସିଛି। କେକ୍ କଟା ହବ, ସେଥିପାଇଁ ସଜାସଜି ଚାଲିଛି। କେକ୍ କଟା ହବ, ସେଥିପାଇଁ ସଜାସଜି ଚାଲିଛି।
ଦେଲୁ, ତୁ ସାରି ଦେଲୁ, ତୋ ଜନ୍ମଦିନରେ ଉଡ଼ି ଗଲୁ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଇଏ ନେଲ୍ ପଲିସ୍ ନେଉଛି ତାର ବର୍ଥଡେ ପାଇଁ, ତାକୁ ବି ଲଗେଇ ଦଉଛନ୍ତି। ଏଠି କ'ଣ?
ତାରି ଉପରେ ପକା, ତାରି ଉପରେ ଉପରକୁ ପକା।
କେକ୍ କଟା ସରିଯାଇଛି। ଏବେ ପୁରୀ, କେକ୍, ଡାଲମା ସବୁ ଆମେ ଖାଉଛୁ। ତାକୁ ଖରାପ ଲାଗୁଛି।
ଓଡ଼ିଶାର ଇଏ ହବ କେଜାଣି, ଇଏ ତ ଗଲେ ଏଠି ରହି ଏଠି ସେ
ହାଏ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।
ହଁ।
ଟାଟା, ବାଏ, ରହିଲୁ, ନମସ୍କାର।
ଫାଇନାଲ।